ଶଶୁର ଘର ବାରଣ୍ଡାରେ ଲାଗିଲା ଚୁଲି। ଘରର ବୋହୂ ଶାଶୁଘର ହାଣ୍ଡିଶାଳରେ ରୋଷେଇ କରିବା ପରିବର୍ତ୍ତେ ରାସ୍ତା ମଝିରେ କରୁଛି ରୋଷେଇ। ଭଲ କରି ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କିପରି ଭାବରେ ବାରଣ୍ଡାରେ ଥୁଆ ହୋଇଛି ଏକ ଉଠା ଚୁଲି, ତା ସାଙ୍ଗକୁ ଭଳିକି ଭଳି ପରିବା ଆଉ ରୋଷେଇ ସାମଗ୍ରୀ। ଆଉ ନୂଆ ବୋହୂଟି ମୁଣ୍ଡରେ ହାତେ ଓଢ଼ଣା ଦେଇ ଅତି ଯତ୍ନ ସହକାରେ ରୋଷେଇ କରୁଛି। ଭାତ, ଡାଲମା, ଟମାଟୋ ଖଟା ରୋଷେଇ କରି ସମସ୍ତଙ୍କୁ ପରସି ଦେଉଛି। ହେଲେ ତା ମନରେ ରହିଯାଇଛି ଗୋଟିଏ ଅଫସୋସ। ସୁଦୂର ଆସାମରୁ ଝିଅଟି ଦୌଡ଼ି ଆସିଥିଲା ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସାଙ୍ଗରେ ରହି ଖୁସିରେ ତାର ବୈବାହିକ ଜୀବନ ବିତେଇବ ବୋଲି। ହେଲେ ତାର ସବୁ ସ୍ୱପ୍ନ ଅଧୁରା ରହିଗଲା। ସ୍ୱାମୀ ଘର ଭିତରକୁ ନେବା ତ ଦୂରର କଥା, 3 ଦିନ ହେଇଗଲାଣି ଅଖିଆ ଅପିଆ ଶାଶୁଘର ଦୁଆର ମୁହଁରେ ବସି ରହିଛି ସ୍ତ୍ରୀ। ହେଲେ ସ୍ୱାମୀର ଦେଖା ଦର୍ଶନ ନାହିଁ। ଏ କଥା ଭାବି ଭାବି ବିଚରା ସ୍ତ୍ରୀ ଆଖିରୁ ଧାର ଧାର ଲୁହ ଝରିଯାଉଛି। ଏମିତିକି ଖାଇବା ବେଳେ ସ୍ୱାମୀର କଥା ମନେ ପକାଇ ଭୋ ଭୋ ହୋଇ କାନ୍ଦି ଉଠୁଛି ସ୍ତ୍ରୀ।
ଆଜି ତୃତୀୟ ଦିନ ହେଲା, ଆଜି 3 ଦିନ ହେଲା ଆମେ ଧରଣା କରି ବସିଛନ୍ତି। ଆଉ ଆମେ ଏ ଧରଣା କରି ଆମକୁ କିଛି ନ୍ୟାୟ ମିଳିନାହାନ୍ତି।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଗଞ୍ଜାମ ଜିଲ୍ଲାର କଥା, ଯେଉଁ ଗଞ୍ଜାମ ଜିଲ୍ଲା ତପସ୍ୱିନୀ ଦୀପିକାଙ୍କ ମାମଲାକୁ ନେଇ ବେଶ୍ ଚର୍ଚ୍ଚାରେ ଥିବାବେଳେ ପୁଣି ଥରେ ସମାନ ଘଟଣା ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ମାତ୍ର ଏଥର କୌଣସି ଓଡ଼ିଆ ଝିଅ ଧାରଣାରେ ବସିନାହାନ୍ତି, ବସିଛନ୍ତି ଆସାମର ଯୁବତୀ। ନ୍ୟାୟ ଦାବିରେ ଶ୍ୱଶୁର ଘର ଆଗରେ ବୋହୂ ଦେଇଛି ଧାରଣା। 2014ରେ ରଙ୍ଗ ନମ୍ବରରୁ ଆରମ୍ଭ ହୋଇଥିବା ପ୍ରେମ, ଦୀର୍ଘ ଦିନର ସମ୍ପର୍କ ଆଉ ତାପରେ ପ୍ରତାରଣା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଘୋଡ଼ାପଲାଣ ଗାଁରୁ ଆସିଛି ଏଭଳି ଘଟଣା। ସ୍ତ୍ରୀ ହକ୍ ଦାବିରେ ସ୍ୱାମୀ ସଦାନନ୍ଦଙ୍କ ଘର ବାରଣ୍ଡାରେ ବସିଥିବା ଧାରଣା 3 ଦିନରେ ପହଞ୍ଚି ଯାଇଛି। ହେଲେ ସ୍ୱାମୀ କି ଶ୍ୱଶୁର କାହାରି ଦେଖା ମିଳିନାହିଁ। ନିଜର ସ୍ୱାମୀକୁ ପାଇବା ପାଇଁ ଜିଦ୍ରେ ଅଟଳ ଥିବା ଇଗ୍ନେସ୍ ଶ୍ୱଶୁର ଘର ବାରଣ୍ଡାରେ ରୋଷେଇ ଆରମ୍ଭ କରିଦେଇଛନ୍ତି। ଯେଉଁ ଘରର ବୋହୂ ହୋଇ ଘର ଭିତରେ ରୋଷେଇ କରି ଶାଶୁ, ଶ୍ୱଶୁର, ନଣନ୍ଦ, ଦେଢ଼ଶୁର ଓ ସ୍ୱାମୀକୁ ଖାଇବା ପରସିବା ସ୍ୱପ୍ନ ଦେଖିଥିବା ଇଗ୍ନେସ୍ ଆଜି ସେଇ ଶ୍ୱଶୁର ଘର ବାରଣ୍ଡାରେ ରୋଷେଇ କରି ନିଜେ ଖାଇବା ସହିତ ସହଯୋଗର ହାତ ବଢ଼ାଇଥିବା ମାନବ ଅଧିକାରୀ କର୍ମୀଙ୍କୁ ଖାଇବା ପରସି ଦେଉଛନ୍ତି। କେତେ ଦିନ ବା ଭୋକ ଉପାସରେ ବସିପାରିବେ? ସେପଟେ ଆସାମ ଝିଅକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ସରପଞ୍ଚ ଲିଙ୍ଗରାଜ ଦୋରାଙ୍କ ସମେତ ମାନବ ଅଧିକାରୀ କର୍ମୀ। ଶ୍ୱଶୁର ଘର ବାରଣ୍ଡାରେ ପାଲ ଟାଣି ପାଲ ତଳେ ରହିବା ସହିତ ରୋଷେଇ କରି ଖାଉଛନ୍ତି ଆସାମର ଝିଅ ଇଗ୍ନେସ୍।
ଝିଅ ଯେତେବେଳେ ଆସିଲେ, ଏଇଠି ରେଲୱେ ଷ୍ଟେସନ ଯେତେବେଳେ ଆସିଲେ, ସେତେବେଳେ ଆମର ଟିମ୍ଟାକୁ ଖବର ଦେଲେ। ଆମର ଟିମ୍ର ସଦସ୍ୟ ଆମର ପାର୍ବତୀ ମ୍ୟାଡ଼ାମ୍, ସେ ବର୍ତ୍ତମାନ ରିସିଭ୍ କଲେ। ତାପରେ ଅଫିସ୍ ଆଣିଲେ। ସେ ଗୋଟେ ଆପ୍ଲିକେସନ୍ ଗୋଟେ ଆମକୁ ଗୋଟେ ଦେଲେ। ଆପ୍ଲିକେସନ୍ ଦେଇସାରିଲା ପରେ ତାର ସମାଧାନ ରାସ୍ତା ଆମର ଟିମ୍ଟା ନେଇକରି ବର୍ତ୍ତମାନ ସମସ୍ତେ ଆସିଲୁ ତାଙ୍କ ଘରଟିକି। ଘରଟିକି ଆସିଲା ବେଳକୁ ସେମାନେ ଚାବି ପକେଇକିରି କୁଆଡ଼େ ପଳେଇଲେ। ଆଉ ଏ ବିଷୟରେ ସରପଞ୍ଚଙ୍କୁ ଆଉ ଥାନାରେ ମଧ୍ୟ ଆମେ ଏତଲା ଦେଇଛୁ। ଦେଇସାରିଲା ପରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ତାର ସମାଧାନ ରାସ୍ତା ଆମେ ନିଶ୍ଚୟ ଆଣିବୁ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ।
ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।